ମନ୍ତ୍ରୀ ହେବେ ମହିଳା ସରପଞ୍ଚ ଚାମେଲି। ସରପଞ୍ଚରୁ ମହାକାଳପଡ଼ାର ବିଧାୟିକା ହେବେ ଚାମେଲି ଓଝା। ମହିଳା ସରପଞ୍ଚଙ୍କ ଦୁଃଖ ବୁଝିଲେ ପ୍ରଧାନମନ୍ତ୍ରୀ, ଶେଷରେ ଚାମେଲିଙ୍କୁ ମିଳିଲା ନ୍ୟାୟ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ସହ ଘଟିଥିବା ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଏବଂ ସାଧାରଣ ଲୋକ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମଞ୍ଚ ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଆଲୋଚନାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଓ ସ୍ଥାନୀୟ ସମସ୍ୟା ନେଇ ଆଲୋଚନା କରିବା ପାଇଁ ଚାମେଲି ଓଝା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିବା ଏବଂ ପରେ ପୋଲିସ ହସ୍ତକ୍ଷେପ କରିଥିବା ନେଇ ଅଭିଯୋଗ ହୋଇଛି। ଚାମେଲି ଓଝାଙ୍କ ପକ୍ଷରୁ ଦାବି କରାଯାଇଛି ଯେ ତାଙ୍କ ସହ ଅସଦାଚରଣ କରାଯାଇଥିଲା ଏବଂ ତାଙ୍କୁ ଅନ୍ୟାୟ ଭାବେ ମାମଲାରେ ଫସାଯାଇଛି। ଅନ୍ୟପଟେ ସରକାରୀ ପକ୍ଷରୁ ଏହି ଅଭିଯୋଗଗୁଡ଼ିକୁ ନେଇ ଭିନ୍ନ ଭିନ୍ନ ମତ ରହିଛି ଏବଂ ଆଇନଗତ ପ୍ରକ୍ରିୟା ଚାଲିଛି। ଏହି ଘଟଣା ପରେ ଅନେକ ପ୍ରଶ୍ନ ଉଠିଛି। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ସହ ଏଭଳି ଘଟଣା କାହିଁକି ଘଟିଲା? ପ୍ରଶାସନିକ ସ୍ତରରେ କୌଣସି ତ୍ରୁଟି ହୋଇଛି କି? ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ ହେବ କି? ଏଭଳି ପ୍ରଶ୍ନକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ଚାମେଲି ଓଝାଙ୍କ ସମର୍ଥକମାନେ କହୁଛନ୍ତି ଯେ ପଞ୍ଚାୟତ ସମସ୍ୟା ଉଠିଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଛି। ସେପଟେ ବିରୋଧୀ ଦଳ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ତେବେ ଶାସକ ଦଳ ପକ୍ଷରୁ ଏହି ସମସ୍ତ ଅଭିଯୋଗକୁ ଅସ୍ୱୀକାର କରାଯାଇଥିବା ସହ ଘଟଣାର ଆଇନଗତ ପ୍ରକ୍ରିୟା ଚାଲିଥିବା କୁହାଯାଇଛି। ସୋସିଆଲ ମିଡିଆରେ ଚାମେଲି ଓଝାଙ୍କୁ ନେଇ ଅନେକ ପୋଷ୍ଟ ଓ ମତାମତ ଭାଇରାଲ ହେଉଛି। କେହି ତାଙ୍କୁ ସାହସୀ ମହିଳା ନେତୃତ୍ୱର ପ୍ରତୀକ ବୋଲି କହୁଥିବା ବେଳେ ଅନ୍ୟମାନେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପରେ ମାତ୍ର ମତ ଦେବା ଉଚିତ ବୋଲି କହୁଛନ୍ତି। ଚାମେଲି ଓଝାଙ୍କୁ ମନ୍ତ୍ରୀ କରାଯିବା ନେଇ ବିଭିନ୍ନ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତଦନ୍ତର ଫଳାଫଳ ଉପରେ। ଯଦି କୌଣସି ପକ୍ଷରୁ ତ୍ରୁଟି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଆଉ ଯଦି ଅଭିଯୋଗ ଭିତ୍ତିହୀନ ବୋଲି ପ୍ରମାଣିତ ହୁଏ, ତେବେ ସେଥିରେ ମଧ୍ୟ ସ୍ପଷ୍ଟତା ଆସିବ। ସେ ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ଚାଲିଥିବା ସମସ୍ତ ଦାବି ଓ ପ୍ରତିବାଦକୁ ସତର୍କତାର ସହ ଦେଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।